ସମ୍ବଲପୁରର ବିକାଶରେ ଯୋଡ଼ି ହେବ ନୂଆ ଅଧ୍ୟାୟ। କାଲି ନାକଟିଦେଉଳ ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭେଟି ଦେବେ ପ୍ରାୟ ୨୦୦ କୋଟିର ୪୮ଟି ପ୍ରକଳ୍ପ। ୧୭ଟି ଉଦ୍ଘାଟନ ଓ ୩୩ଟି ପ୍ରକଳ୍ପ ପାଇଁ ହେବ ଭିତ୍ତି ସ୍ଥାପନ। ବଦଳିବ ଅଞ୍ଚଳର ଚେହେରା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ବିକାଶର ଧାରାକୁ ଆଗକୁ ବଢ଼ାଇବା ପାଇଁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାକଟିଦେଉଳ କଲେଜ ପଡ଼ିଆରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ମୋଟ ୧୯୩ କୋଟି ୮୭ ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏହି ଗସ୍ତ କାଳରେ ମନ୍ତ୍ରୀ ୩୧ଟି ନୂଆ ପ୍ରକଳ୍ପର ଶିଳାନ୍ୟାସ କରିବେ, ଯେଉଁଥିରେ ଅଛି ଦୁଇଟି ନୂଆ ସ୍ୱାସ୍ଥ୍ୟକେନ୍ଦ୍ର ଓ ମେଡିକାଲ, ନୂଆ ଷ୍ଟାଡିୟମ ଓ ସ୍କୁଲ ଗୃହ, ଗିରୀଶ ଚନ୍ଦ୍ରପୁରରୁ ରେଢ଼ାଖୋଲ ଯାଏଁ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଐତିହାସିକ ପର୍ଯ୍ୟଟନସ୍ଥଳୀ ଭୀମମଣ୍ଡଳୀ ପାଇଁ ସ୍ୱତନ୍ତ୍ର ରାସ୍ତା ଓ ପର୍ଯ୍ୟଟକଙ୍କ ପାଇଁ ଗୃହ, ଏହାସହ ଅନେକ ବ୍ରିଜ୍ ଓ ଯୋଗାଯୋଗ ରାସ୍ତା। କେବଳ ଏତିକି ନୁହେଁ, ପୂର୍ବରୁ ଶେଷ ହୋଇଥିବା ୧୭ଟି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ କେନ୍ଦ୍ରମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ଓ ଉପଖଣ୍ଡ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ସହ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି।
ରାସ୍ତା ଚାଲିଛି ଆମର ବାଲିକାରି ଘର, ଆମ ରାସ୍ତାଟା ରେଢ଼ାଖୋଲ କିସିଣ୍ଡା ପର୍ଯ୍ୟନ୍ତ ଚାଲିଛି। ଭଲ ବି ହେବ, ଭଲ ହେଲେ ରାସ୍ତାଟା ଆମମାନଙ୍କୁ ଭଲ ଲାଗିବ। ଜଙ୍ଗଲ ଏରିଆ, ଆମେ ଆଗ ରାସ୍ତା ବାଟଘାଟ ସୁବିଧା ନାହିଁ ବୋଲି ବହୁତ ଅସୁବିଧାରେ ଚଳୁଥିଲୁ। ଏଇଟା ଧର୍ମେନ୍ଦ୍ର ଆଜ୍ଞା ଆମର ମନ୍ତ୍ରୀ, ସେ ଏତିକି ଗୋଟେ ଯୋଜନା କରିଛନ୍, ବହୁତ ଖୁସି ଆମକୁ।
ଆମ ହେଉଛି ଡେଲି ମାର୍କେଟ ରେଢ଼ାଖୋଲ। ଆମେ କାଲି ସକାଳ ପାଇଲେ ବଜାର କରି ଆସୁ, ମାର୍କେଟ କରି ଆସୁ। ସେଇଟା ଆମ ଲାଗି ହେଉଛି ମାର୍କେଟ। ଡେଲି ଯେହେତୁ ଯିବା ଆସିବା କରୁଛୁ, ଆମ ଲାଗି ଭଲ୍ ହେଲେ ଟିକେ ଭଲ୍ କି ରାସ୍ତା ପତ୍ର ହେଇଗଲେ, 40 କୋଟି ଟଙ୍କାର ଯେଉଁଟା ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଯଦି ଖର୍ଚ୍ଚ ହେଇକିରି ଅନୁଦାନ ହେଲା, ସେଥିପ୍ରତି ଆମକୁ ବହୁତ ଖୁସି।
ଆମର ନୂତନ CHC building ହେଉଛି, କମ୍ୟୁନିଟି ହେଲ୍ଥ ସେଣ୍ଟର ନାକଟିଦେଉଳ, ତାର ଆମର ଫାଉଣ୍ଡେସନ୍ ଷ୍ଟୋନ୍ କରାହେବ। ଦେନ୍ ଆମର ଭର୍ଚୁଆଲ୍ ମାଧ୍ୟମରେ ବାକି ବିଭିନ୍ନ ୪୮ ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଆଉ ତାର ଇନାଗୁରେସନ୍। ଦୁଇଟାଙ୍କର ଆମର ପାଖାପାଖି ୧୯୩ କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ତ ଏଇ କାର୍ଯ୍ୟକ୍ରମ ରହିଛି ଆଉ ଲୋକମାନେ ତାଙ୍କୁ ସମ୍ବର୍ଦ୍ଧନା ଦେବେ ଆଉ ଲୋକମାନଙ୍କୁ ଉଦ୍ଦେଶ୍ୟରେ ସେ କିଛି ମାନେ ଉଦ୍ବୋଧନ ଦେବେ। ଆଉ ଆମର ମାନ୍ୟବର ପଞ୍ଚାୟତିରାଜ ଏବଂ RD minister ଶ୍ରୀଯୁକ୍ତ ରବିନାରାୟଣ ନାୟକ ମଧ୍ୟ ରହିବେ।
କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ସ୍ଥାନୀୟ ବିଜେପି କର୍ମୀ ଓ ଜନତାଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଦୀର୍ଘ ଦିନରୁ ରେଢ଼ାଖୋଲ ଉପଖଣ୍ଡ ଅଞ୍ଚଳର ବିକାଶ ପାଇଁ ହେଉଥିବା ଦାବି ଏବେ ପୂରଣ ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମରେ ଏଭଳି ବୃହତ୍ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଉଥିବାରୁ ଅଞ୍ଚଳବାସୀ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଯେଉଁଦିନରୁ MP ହେଲେ, ସେଇ ଦିନରୁ ବିକାଶର ଧାରା ଏତେ ଲମ୍ବା ହେଇଛି ଯେ କହିଲେ ନ ସରେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉ ଅଞ୍ଚଳ ତରଫରୁ। ଆଉ କାଲି ଯେନ୍ ଆସୁଛନ୍, ବହୁତ ଗୁଡ଼ିଏ ଜିନିଷ ଉଦ୍ଘାଟନ ଅଛି, ଶୁଭ ଦେବେ। ଏଇସବୁ ଅବସରରେ ଆମେ ବହୁତ ଖୁସି।
ସ୍ୱାଧୀନତା ପରଠାରୁ ବିକାଶ କେମିତି ଜାଣିନଥିଲା, ବହୁତ ପଛରେ ଥିଲା ନାକଟିଦେଉଳ ବ୍ଲକ। ଯାହା ହଉ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି, ସେ ସମ୍ବଲପୁରର ସାଂସଦ ହେଲା ପରେ ଯେମିତି ଆମ ନାକଟିଦେଉଳକୁ ଗୋଟେ ବିକାଶର ଛୁଅ ଛୁଟିଛି। ଆମର ଅଞ୍ଚଳବାସୀ ତରଫରୁ ବିକାଶ ପୁରୁଷ, ଓଡ଼ିଶାର ଗୌରବ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ରେଢ଼ାଖୋଲ ଉପଖଣ୍ଡରେ ବିକାଶର ଏକ ନୂଆ ସୂର୍ଯ୍ୟୋଦୟ ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ ଏବଂ ପ୍ରକଳ୍ପଗୁଡ଼ିକର ରୂପାୟନ ଅଞ୍ଚଳର ଆର୍ଥିକ ଓ ସାମାଜିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ରେଢ଼ାଖୋଲରୁ ଶଙ୍କର ପୃଷ୍ଟିଙ୍କ ସହ ନାକଟିଦେଉଳରୁ ଶରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।